ପ୍ରଦୂଷଣରୁ ମିଳିବ ମୁକ୍ତି। ଚାଷ କାମରେ ବ୍ୟବହାର ହେବ କଳକାରଖାନାର ବର୍ଜ୍ୟ। ଫ୍ଲାଏ ଆସରୁ ତିଆରି ହେବ ଜୈବିକ ଖତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହେଲା ଗବେଷଣା। ବିଭିନ୍ନ କଳକାରଖାନାରୁ ବାହାରୁଛି ଲକ୍ଷ ଲକ୍ଷ ଟନ୍ ପାଉଁଶ। ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ବିଭିନ୍ନ ସମୟରେ ପାଣି ଓ ଜମିରେ ମିଶି ସମସ୍ୟା ସୃଷ୍ଟି କରୁଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଗବେଷଣା। ଏହି ବର୍ଜ୍ୟକୁ ଜୈବିକ ଖତ କରିବାକୁ ବିଶ୍ୱବିଦ୍ୟାଳୟ ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ପକ୍ଷରୁ ଗବେଷଣା କରାଯାଉଛି। ଏପରି ହେଲେ ପ୍ରଦୂଷଣ ନିୟନ୍ତ୍ରଣ ସହ ଏହା ଚାଷ କାମରେ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି।
ସେମାନେ କାଣା କରିବେ, ଫ୍ଲାଏ ଆସରୁ ଯେନ୍ ହେଭି ମେଟାଲ୍ସ ଗୁଡ଼ାକ ଅଛି, ହେଭି ମେଟାଲ୍ସକୁ ସେମାନେ ଆବଜର୍ଭ କରିଦେବେ ଆଉ ଇନଟେକ୍ କରିଦେବେ। ତ ଯଦି ହେଭି ମେଟାଲ୍ସ ଯଦି ଆମେ ତାକୁ ଟାଣି ଆଣି ପାରମା ୟୁଜିଂ ଆମର ଫିନିସିଂ ପ୍ରଡକ୍ଟ ହିସାବରେ, ତ ରିମେନିଂ ପାର୍ଟ ଯେଉଁଟା ରହିଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସେଇଟା ଆମେ ଏଗ୍ରିକଲଚର ଫିଲ୍ଡ ୟୁଜ୍ କରିପାରମା, ଯାହାଦ୍ୱାରା କି ଆମର କ୍ରପ୍ସ ଡେଭଲପମେଣ୍ଟକୁ ହେଲ୍ପ କରିବା ଆଉ ଯେନ୍ ଟକ୍ସିକ୍ ଜିନିଷ ଯେନ୍ଟା ରହିଲା ଫ୍ଲାଏ ଆସ, ତାକୁ ପ୍ରିଭେଣ୍ଟ କରିପାରମା।
ଏଇ ପ୍ରୋଜେକ୍ଟ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଫଣ୍ଡ କରିଛି OSPCB, that is Odisha State Pollution Control Board, Bhubaneswar. ତ ଏଇ ପ୍ରୋଜେକ୍ଟ ଏବେ ଷ୍ଟାର୍ଟ ହେଇଛି, ଇନିସିଆଲ୍ ଷ୍ଟେଜ୍ରେ ଅଛି, ଯେଉଁଥିରେ କି ଆମେ ଫ୍ଲାଏ ଆସ୍ କଲେକ୍ଟ କରୁଛୁ ଡିଫରେଣ୍ଟ ସାଇଟ୍ରୁ ଆଉ ତାକୁ କଲଚର୍ କରିକି ଦେଖୁଛୁ ଯେ ଏଇଠି କେଉଁ ଟାଇପ୍ର ବ୍ୟାକ୍ଟେରିଆ ଅଛନ୍ତି, ମାନେ ୟୁଜଫୁଲ୍ ବ୍ୟାକ୍ଟେରିଆ। ସେ ୟୁଜଫୁଲ୍ ବ୍ୟାକ୍ଟେରିଆକୁ ନେଇକିରି ଆମେ ଗୋଟେ କନସୋର୍ଟିୟମଟେ ଡେଭଲପ୍ କରିବୁ ଇନ୍ ପ୍ରେଜେନ୍ସ ଅଫ୍ କମ୍ପୋଷ୍ଟ ଆଉ ବାୟୋଚାର।
ପୂର୍ବରୁ ଏହି ପାଉଁଶରେ କେବଳ ଇଟା ତିଆରି କରାଯାଉଥିଲା। ଏହା ପର୍ଯ୍ୟାପ୍ତ ନଥିବାରୁ ରାସ୍ତା କଡ଼ରେ ପ୍ରତିଦିନ ଗଦା ହେଇ ରହୁଛି। ଖରାଦିନେ ପବନରେ ଉଡ଼ି ପ୍ରଦୂଷିତ କରୁଛି। ତେଣୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନେତୃତ୍ୱରେ ୪ ସଂସ୍ଥା ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ପ୍ରକଳ୍ପ ଉପରେ ଗବେଷଣା ଆରମ୍ଭ କରିଛନ୍ତି। କଳକାରଖାନା ବିଷାକ୍ତ ପାଉଁଶରେ ଥିବା ବିଷାକ୍ତ ଧାତବକୁ ଅଲଗା କରି ଖତ ତିଆରି କରାଯାଉଛି। ଖୁବଶୀଘ୍ର ଏହି ପ୍ରକଳ୍ପ କାମ ଶେଷ ହୋଇ ଚାଷ ଜମିରେ ବ୍ୟବହାର କରାଯିବ ବୋଲି କହିଛନ୍ତି ଗବେଷଣାରତ ଟିମ୍।
ସେଥିରୁ ଆମେ ଇଏ କରିକି, ଆମେ ଏଥିରୁ ବ୍ୟାକ୍ଟେରିଆ ଇନୋକୁଲେଟ୍ କରିକି ଆମେ ମର୍ଫୋଲୋଜି ଆର ବାହାର କରୁଛୁ, କେଉଁ କେଉଁ ବ୍ୟାକ୍ଟେରିଆ ରହୁଛି ଆଉ ତା'ର ଫଙ୍କସନ୍ କ'ଣ ରହୁଛି, କେମିତି ପ୍ରକାର କାମ କରୁଛି, ସେଇଟା ଆମେ ତା ଦେହରୁ କରୁଛୁ।
ଆମେ ଯେଉଁ ଫ୍ଲାଏ ଆସ୍ ସାମ୍ପଲ୍ ଆଣିଥିଲୁ, ହିଣ୍ଡାଲକୋର ଯାଇକି ବହୁତ ସାରା ସାଇଟ୍ରୁ ଆଣିଥିଲୁ। ହିଣ୍ଡାଲକୋ ବାଲେ ଆମ ମାନେ ସେ ଜାଗା ତାଙ୍କ ଫ୍ଲାଏ ଆସ୍ ଗୋଟେ ଡମ୍ପ କରୁଥିଲେ। ତ ତାଙ୍କ ଡମ୍ପିଂ ସାଇଟ୍ରୁ ଆମେ ଫ୍ଲାଏ ଆସ୍ 12ଟା ସାମ୍ପଲ୍ କଲେକ୍ଟ କରିଛୁ। ଆଉ 12ଟା ସାମ୍ପଲ୍ରୁ ଯେଉଁ ବ୍ୟାକ୍ଟେରିଆ ଆମ ପାଇଁ ହେଭି ମେଟାଲକୁ ଯେଉଁ ଆଇସୋଲେଟ୍ କରିପାରିବ, ଯିଏ ତାକୁ ଡିଗ୍ରେଡ଼ କରିପାରିବ, ତାକୁ ଆମେ ଏଇଠି ଆଇସୋଲେଟ୍ କରିଛୁ।
ଗବେଷଣା ସଫଳ ହେଲେ ପ୍ରଦୂଷଣରୁ ମୁକ୍ତି ମିଳିବା ସହ କାରଖାନାର ଏହି ବର୍ଜ୍ୟ ପରିଚାଳନାରୁ ମୁକ୍ତି ମିଳିପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।